ନମସ୍କାର। ସକାଳର ବଡ଼ ଖବର, ସକାଳର ଲାଟେଷ୍ଟ ଅପଡେଟ୍। ଆଉ 2 ଦିନ ରହିଲା ଗଣତନ୍ତ୍ର ଦିବସ ଜାନୁଆରୀ 26। ଏ ଜାନୁଆରୀ 26 ଉପଲକ୍ଷେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶାରେ ପ୍ରଥମ ଥର ଆମିଷ ଖାଇବାକୁ ମନା କରିଛନ୍ତି ସିଧାସଳଖ ପ୍ରଶାସନ। ଏଭଳି ଏକ ତଥ୍ୟ ସାରା ଓଡ଼ିଶାକୁ ଦୋହଲେଇ ଦେଇଛି, ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଏବଂ ମାନବିକତାର ପରିଚୟ ଦେଇଛି। ପ୍ରଥମେ ଜିଲ୍ଲା କୋରାପୁଟ ଜିଲ୍ଲାରେ ଏଭଳି ଏକ କାର୍ଯ୍ୟ ଦେଖିବାକୁ ମିଳିଛି, ସାହସିକତାର କାର୍ଯ୍ୟ ଦେଖିବାକୁ ମିଳିଛି, ଯେଉଁଠିକି କୋରାପୁଟ ଜିଲ୍ଲାର ପ୍ରଶାସନ ସିଧାସଳଖ ମନା କରିଦେଇଛନ୍ତି। ବିଡ଼ିଓ ତରଫରୁ ମନା ହୋଇଛି, ଜାନୁଆରୀ 26 ଗଣତନ୍ତ୍ର ଉପଲକ୍ଷେ କୌଣସି ଆମିଷ ଖିଆଯିବ ନାହିଁ। ଏମିତିକି ମାଛ, ମାଂସ, ଅଣ୍ଡା ଏସବୁ ଆମିଷକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଜାନୁଆରୀ 26 ଗଣତନ୍ତ୍ର ଦିବସ। ଏହା ଏକ ଉଦାହରଣ ସାଜିଛି ସାରା ଓଡ଼ିଶାକୁ। ଏହା ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି ଦେଇଛି। ହୁଏତ ଏହା ପରେ ପରେ ଅନେକ ଜିଲ୍ଲାର ପଦକ୍ଷେପ ନେବେ, କିନ୍ତୁ କୋରାପୁଟ ଜିଲ୍ଲାର ଏଭଳି ଏକ ସାହସିକତା କାମ ପାଇଁ ସମସ୍ତଙ୍କୁ, ପ୍ରଶାସନକୁ ଏବଂ ବିଡ଼ିଓ ତରଫ ବିଡ଼ିଓଙ୍କୁ ସବୁ ଓଡ଼ିଶାର ଅନେକ ଜାଗାରୁ ଧନ୍ୟବାଦର ସୁଅ ଛୁଟୁଛି। କୋରାପୁଟ ପାଇଁ ଏହା ଏକ ବଡ଼ ବିଷୟ, ଏକ ରୋଚକ ତଥ୍ୟ ସାମ୍ନାକୁ ଆଉଛି। ଜାନୁଆରୀ 26 ତାରିଖରେ ସମ୍ପୂର୍ଣ୍ଣ ଭାବରେ ଆମିଷ ବନ୍ଦ, ଯାହା ସକାଳର ବଡ଼ ଖବର, ସକାଳର ଲାଟେଷ୍ଟ ଅପଡେଟ୍।